ହନୁମାନ ଚାଳିଶା କିଏ ଲେଖିଥିଲେ? Option A, option B, option C, option D. ଉତ୍ତରଟି ହେଲା ଗୋସ୍ୱାମୀ ତୁଳସୀ ଦାସ। ହନୁମାନଙ୍କୁ ଗଦା କିଏ ଦେଇଥିଲେ? Option A, option B, option C, option D. ଉତ୍ତରଟି ହେଲା କୁବେର। ହନୁମାନଙ୍କ ଗଦାର ନାମ କ'ଣ? Option A, option B, option C, option D. ଉତ୍ତରଟି ହେଲା କୌମୋଦକୀ। ହନୁମାନ ପୁଅଙ୍କ ନାମ କ'ଣ? Option A, option B, option C, option D. ଉତ୍ତରଟି ହେଲା ମକରଧ୍ୱଜ। ରାବଣ କାହାଙ୍କ ଭକ୍ତ ମନାଯାଏ? Option A, option B, option C, option D. ଉତ୍ତରଟି ହେଲା ଶିବ। ଲବ ଓ କୁଶ କାହାଙ୍କ ସାମ୍ନାରେ ରାମାୟଣ କଥା କହିଥିଲେ? Option A, option B, option C, option D. ଉତ୍ତରଟି ହେଲା ରାମଙ୍କ ସାମ୍ନାରେ। ରାବଣଙ୍କ ଲଙ୍କା କେଉଁ ଧାତୁରେ ନିର୍ମିତ ଥିଲା? Option A, option B, option C, option D. ଉତ୍ତରଟି ହେଲା ସୁନା ଲଙ୍କା।